ଶକ୍ତି ମାଧ୍ୟମରେ ନାରୀ ଶକ୍ତିକୁ ଆଗେଇ ନେବାକୁ ଅନେକ ଯୋଜନା ମାନ କରାଯାଉଛି। ମହିଳାମାନଙ୍କୁ ସଶକ୍ତ କରିବାକୁ ପ୍ରୋତ୍ସାହିତ କରାଯାଉଛି। ଅନେକ ମହିଳା ସ୍ୱୟଂ ସହାୟକ ଦଳ ଗଠନ କରି ବିଭିନ୍ନ କାମ କରି ଆଗେଇ ଚାଲିଥିବାବେଳେ ସେହିଭଳି ବଲାଙ୍ଗୀର ସହରର ରାମେଶ୍ବର ନଗରର ମହିଳାମାନଙ୍କୁ ନେଇ ଗଠିତ ଓମେନ୍ସ ପାୱାର ଏସ୍ଏଚ୍ଜି ଗ୍ରୁପ୍ ଏବେ ଚର୍ଚ୍ଚାରେ। ଯେଉଁ ସମ୍ବଲପୁରୀ ଶାଢ଼ୀ ସାରା ବିଶ୍ୱବିଖ୍ୟାତ, ତାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିବା ସହିତ ଦେଶର ବିଭିନ୍ନ ସ୍ଥାନରେ ନିଜ ଦଳ ତଥା ବଲାଙ୍ଗୀର ଜିଲ୍ଲାର ନାଁ କରିଛନ୍ତି।
କାଲି ତ ଓମେନ୍ସ ପାୱାର ସରକାର ତରଫରୁ ଭଲ ଡେଟ୍ ଦିଆହେଇଛି ଆମକୁ। ମୁଁ ସମସ୍ତ ନାରୀମାନଙ୍କୁ କହୁଛି, କିଏ ବି ପଛରେ ନ ପଡ଼ି ପୁରୁଷଙ୍କ ସହିତ, ପୁରୁଷମାନେ ଯେମିତି ଆଗରୁ, ଏବେ ନାରୀମାନେ ତ ଆଗେଇଲେଣି, ଆହୁରି ଆଗେଇବାକୁ ଚେଷ୍ଟା କରନ୍ତୁ। ପୁରୁଷ ସାଙ୍ଗେ ହାତ ମିଳେଇ ନିଜକୁ ଆଗକେ ନେଇ ଆଗକୁ ଯାଇକିରି ନିଜର ଆଇଡେଣ୍ଟିଟି ତିଆରି କରନ୍ତୁ ଏବଂ ରୋଜଗାରକ୍ଷମ ହୁଅନ୍ତୁ।
ପ୍ରକାଶ, ଗତ 3 ବର୍ଷ ତଳେ ସ୍ଥାନୀୟ ରାମେଶ୍ବର ନଗରର ମହିଳାମାନେ ମିଶି ଏକ ସ୍ୱୟଂ ସହାୟକ ଦଳ ଗଠନ କରିଥିଲେ। ଏହାର ନାଁ ରଖିଥିଲେ ଓମେନ୍ସ ପାୱାର ଗ୍ରୁପ୍। ଏହି ଦଳରେ ମୋଟ 11 ଜଣ ସଦସ୍ୟ ଥିବାବେଳେ ସଭାପତି ଭାବରେ ସୋନିକା ପାଣିଗ୍ରାହୀ ରହିଛନ୍ତି। ସମ୍ପାଦିକା ବର୍ଷାରାଣୀ ପୁରୋହିତ ଓ କୋଷାଧ୍ୟକ୍ଷ ଭାବେ ଝରଣା ପାଢ଼ୀ ଦାୟିତ୍ୱ ତୁଲାଉଛନ୍ତି। ଆରମ୍ଭରେ ସେମାନେ ପ୍ରଥମେ ଆଚାର ତିଆରି କରି ବିକ୍ରି କରୁଥିଲେ।
ରତ୍ନମାଳା ମିଶ୍ର, ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର। ଆଉ ଆମର ଏସ୍ଏଚ୍ଜି ଗ୍ରୁପ୍ରେ ଅଛନ୍ 11 ଜଣ ମହିଳା, ଆମେ ମିଶିକରି ଏଇଟା କରୁଛୁ। ଆଉ ପହିଲା କରି ଆମେ ଗଲା ବର୍ଷ କରିଥିଲୁ, ଆମ୍ବ ଆଚାରର ପ୍ରଡ଼କ୍ସନ୍ କରିଥିଲୁ, ସେଥିରେ ଆମେ ଲାଭବାନ ହେଇଥିଲୁ। ଆଉ ଏଇସବୁକୁ ଆମକୁ ଅରୁଣା ନାନୀ ପ୍ରୋଭାଇଡ଼ କରିଥିଲେ, ସବୁ କର ବୋଲିକି ଆମକୁ ଉତ୍ସାହିତ କରିଥିଲେ। ଆଉ ଆମେ ଏଇଟା ଏବେ ସମସ୍ତେ ମିଶିକରି ସମ୍ବଲପୁରୀ ଶାଢ଼ୀ ଉପରେ ପ୍ରଡ଼କ୍ସନ୍, ଡ୍ରେସ୍, କୁର୍ତ୍ତୀ ସବୁ ଉପରେ କରୁଛୁଁ। କିଏ କପଡ଼ା କାଟୁଛୁଁ, କିଏ ସିଲଉଛୁଁ, କିଏ ସମ୍ବଲପୁରୀ ଡ୍ରେସ୍ କପଡ଼ା ଉପରେ କାନରଟା ମାନେ ବି ବନଉଛୁଁ, ହାର ମାଳି ସବୁ ଜୁଏଲାରୀ ସାମାନ ବି ବନେଇକରି ଆମେ ବହୁତ ଆଗକେ ଯାଉଛୁଁ। ଆଉ ଆମର ଗ୍ରୁପ୍ର ପ୍ରତିମା ମେହେର, ସେଇଟା ବହୁତ ଜାଗାକେ ଯାଇକି ପ୍ରାଇଜ୍ ମାନେ ବି ପାଇକରି ଆସିଲେନ। ଭୁବନେଶ୍ୱର ଯାଇଥିଲେ, କୋଣାର୍କ ଯାଇଥିଲେ, ଆମର ବଲାଙ୍ଗୀର ଲୋକ ଉତ୍ସବକେ ବି ଯାଇଥିଲେ। ଆଉ ଆଜି ରାତି ଫେର୍ ଜୟପୁର ବି ଯିବେ, କାଲି ତାଙ୍କର ସେନ ଅଛି ସବୁ। ଆଉ ଆମେ ମହିଳାମାନେ ମିଶିକରି ଏକା ସବୁ ଆଗକେ ଯାଇପାରମା, ସବୁ ମିଶିକରି ଆମେ ଭଲ କାମ ମାନେ ଆଗକେ ଆଗକେ କରିପାରମା।
ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଚାର ବିକ୍ରି କରୁଥିଲେ। ସେଥିରୁ ଯାହା ରୋଜଗାର ହେଲା ତାକୁ ସଞ୍ଚୟ କରି ରଖୁଥିଲେ। ତେବେ ଆଚାର ବ୍ୟବସାୟ ପରେ ଏବେ ସମ୍ବଲପୁରୀ କପଡ଼ା ଓ ଶାଢ଼ୀ ବ୍ୟବସାୟ କରିବାକୁ ମନସ୍ଥ କଲେ। ସ୍ଥାନୀୟ ବ୍ରାହ୍ମଣପଡ଼ାରେ ଏକ ଷ୍ଟଲ୍ ନେଇ ସମ୍ବଲପୁରୀ ଶାଢ଼ୀ ଦୋକାନ କଲେ। ତେବେ ବର୍ତ୍ତମାନ ସମୟରେ ସେମାନେ ତାଙ୍କ ବ୍ୟବସାୟ ଭଲରେ ଚାଲିଛି ଏବଂ ଭଲ ରୋଜଗାର କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବାର୍ଷିକ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ଟଙ୍କାର ଲାଭ ହେଉଥିବା ସେମାନେ କହିଥିଲେ। ତେବେ ନିଶ୍ଚିତ ଭାବେ ଓମେନ୍ସ ପାୱାର ଗ୍ରୁପ୍ ମହିଳାମାନଙ୍କ ପାଇଁ ଏକ ଉଦାହରଣ ଅଟେ। ଏଥିପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ମାନିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ସେମାନେ ଆହୁରି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।